Hello everyone, welcome to my channel. ତ ବହୁତ ଜଣ ମେସେଜ୍ କରିଥିଲେ ଓଡ଼ିଆର ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଇମ୍ପୋର୍ଟାଣ୍ଟ ଦେଖିକି ଆଣିବା ପାଇଁ। ତ ଏଇ ଲିଷ୍ଟରେ ଯେତିକି ଅଛି, ମାନେ ଏମିତି ମୁଁ ଆଣିନି ଯେ ଭଲ ମନ୍ଦ, ଦିନ ରାତି ଏଗୁଡ଼ା ସବୁ, କାହିଁକିନା ଏଗୁଡ଼ା ସବୁ ତ ଆମେ ତ ଜାଣିଛେ ଆଉ ହେଇଯିବ ବି ଯଦି ପଡ଼ିଲା, ଠିକ୍ ଅଛି। ଆଉ ଯେଉଁଗୁଡ଼ାକ ଟିକେ କନଫ୍ୟୁଜନ୍ ଲାଗେ ଯେ ଲାଗେନି ବି ଯେ ୟାର ଏଇଟା ହେଇଥିବ କି ବୋଲି କନଫ୍ୟୁଜ୍ ଲାଗେ ଏକ୍ଜାମ୍ରେ, ସେଇ ଟାଇପ୍ର ସବୁଗୁଡ଼ା ଦେଖିକି ମୁଁ ନେଇ ଆସିଛି। ଓକେ, ତ ନିହାତି ଏ 40ଟା ଅଛି, 40 ତ ନୁହଁ, 42 ଖଣ୍ଡେ ଅଛି। ତ ନିହାତି ଚାଲନ୍ତୁ ଦେଖିବା। ଆଣ୍ଡ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସପୋର୍ଟ କରିଦେବେ ଆଣ୍ଡ ଲାଇକ୍ କରିଦେବେ। କେମିତି କ'ଣ ଲାଗିଲା ସେସନ୍ ନିହାତି କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଉ ଯେଉଁ ବି ପ୍ଲେଲିଷ୍ଟ ଅଛି ସବୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଜିଏସ୍ର ହଉ, ଇଂଲିଶର ହଉ, ଇଂଲିଶର ବି ସବୁଗୁଡ଼ା ଆମେ ଧୀରେ ଧୀରେ କଭର୍ କଲେଣି, ଆଉ କିଛିଟା ଅଛି କଭର୍ ଆଗକୁ ହେଇଯିବ ଆପଣଙ୍କର। ସବୁଦିନ ସିରିଜ୍ ଆସୁଛି, ପ୍ଲେଲିଷ୍ଟ ଅଛି, ଚେକ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିପରୀତ ଶବ୍ଦ ପ୍ରତିଶବ୍ଦ ଦୁଇଟା ଯାକ ଅଛି। ଓକେ, ଦେନ୍ ଫାଷ୍ଟ କରିବା ବିପରୀତ। ଫାଷ୍ଟ ହେଉଛି ଅଗ୍ର, ଅଗ୍ରର କ'ଣ ପଶ୍ଚାତ, ଅଗ୍ର ପଶ୍ଚାତ, ନହେଲେ ତ ମୂଳ, ଯେଉଁଟା ବି ଅପସନ୍ରେ ଦେଇଥିବ ସେଇଟା ହେଇପାରିବ। ଅଗ୍ର, ପଶ୍ଚାତ ବା ମୂଳ। ଦେନ୍ ଅଣୁ ବୃହତ ହେଲା ଛୋଟ, ଅଣୁ ମାନେ କ'ଣ ପୁରା ଛୋଟିଆ, ବୃହତ ମାନେ ବହୁତ ବଡ଼, ଅଣୁ ବୃହତ। ଅତ୍ୟୁଚ୍ଚ ଅନୁଚ୍ଚ ହେଲା, ମାନେ ସ୍ପେଲିଂ ଗୁଡ଼ା ବି ଦେଖୁଥାନ୍ତୁ, କାହିଁକିନା ସେ ସ୍ପେଲିଂ ଯଦି ଅନୁଚ ଅନୁଚ କରିକି ପକାଇଦେଲା, ମାନେ ଏଇଟା ଦୀର୍ଘକାର କରି ପକାଇଦେବ, ନହେଲେ କ'ଣ ବି, ତ ସେ ସେଇଠୁ ଆମକୁ ଠିକ୍ଟା ବାଛିବାର ଅଛି ହେଲା। ମାନେ ଯଦି ସପୋଜ୍ ବି ଜଣା ଅଛି ଅନୁଚ, ବାକି ସ୍ପେଲିଂ ଜଣା ନାହିଁ, ତ ସେଇଠି ଭୁଲ ବି ହେଇଯିବ। ତ ସେ ଯେବେ ବି ପଢ଼ୁଥିବେ ସ୍ପେଲିଂ ଗୁଡ଼ାକୁ ଧ୍ୟାନ ଦେଇକି ପଢ଼ୁଥିବେ ହେଲା। ତ ଅତ୍ୟୁଚ୍ଚ ଅନୁଚ, ଅପେକ୍ଷା ଉପେକ୍ଷା ହେଲା, ଅନୁଗ୍ରହ ନିଗ୍ରହ, ବିଗ୍ରହ ନୁହଁ ହେଲା, ଅପସନ୍ରେ ପ୍ରାୟ ବିଗ୍ରହ ଦେଇଥାଏ, ଅନୁଗ୍ରହ ନିଗ୍ରହ ହେଲା, ନିଗ୍ରହ ମନେ ରଖିବେ। ଦେନ୍ ଅନୁରକ୍ତ ବିରକ୍ତ, କୃପଣ ବଦାନ୍ୟ, ମାନେ ବହୁତ ଥର ଏଗୁଡ଼ା ସବୁ ରିପିଟ୍ ହେଲାଣି ହେଲା, ବହୁତ ଥର ରିପିଟ୍ ହେଲାଣି। ତ ଭଲସେ ଧ୍ୟାନ ସେ ପୁରା ମାଇଣ୍ଡକୁ ଆକ୍ଟିଭ୍ କରିକି ନିଜେ ବି, ମାନେ ନିଜେ ବି କହିବାକୁ ଟ୍ରାଏ କରନ୍ତୁ କି ନିଜେ ମାଇଣ୍ଡକୁ ଆକ୍ଟିଭ୍ କରିକି ଆନ୍ସର୍ ଭାବିବାକୁ ଟ୍ରାଏ କରନ୍ତୁ। ରୁଦ୍ଧ ହେଲା, ରୁଦ୍ଧ ମୁକ୍ତ। ଐହିକ, ଐହିକରେ ଦେଖନ୍ତୁ ଦୀର୍ଘଇକାର ନାହିଁ, କିନ୍ତୁ ସେ ଦୀର୍ଘଇକାର କରି ଦେଇଦେଇଥିବ, ତ ସେଇଟାକୁ ଭଲସେ ଦେଖନ୍ତୁ। ଐହିକ ପାରତ୍ରିକ, ପାରତ୍ରିକରେ ବି ଦୀର୍ଘଇକାର ନାହିଁ, ପାରତ୍ରିକ। ଖାଣ୍ଟି ଭେଜାଲ। ଜାଗ୍ରତ ସୁପ୍ତ ହେଲା, ଜାଗ୍ରତ ସୁପ୍ତ। ଆବାହନ, ଆବାହନ କରିବା ତାର କ'ଣ ବିସର୍ଜନ ହେଲା, ଆବାହନ ବିସର୍ଜନ। ଧାରୁଆ, ଧାରୁଆର କ'ଣ ଦନ୍ଥଡ଼ା, ହଁ ଧାରୁଆ ଛୁରୀ, ଦନ୍ଥଡ଼ା ଛୁରୀ ଯେଉଁ କହୁଛନ୍ତି। ବନ୍ଧୁର ମସୃଣ ହେଲା, ବନ୍ଧୁରର ମସୃଣ ମନେ ରଖିବେ, ବହୁତ ଥର ରିପିଟ୍ ହେଇଛି ଏଇ କୋଶ୍ଚିନ୍। ପ୍ରାଚୀ ପ୍ରତୀଚି, ପ୍ରାଚୀର ପ୍ରତୀଚି ଦୁଇଟା ଯାକ ଦେଖନ୍ତୁ ଦୀର୍ଘ ଇକାର ହେଲା, ପ୍ରତୀଚି। ଧାନ ବାଳୁଙ୍ଗା, ଧାନର କ'ଣ ବାଳୁଙ୍ଗା। ମୁଖ୍ୟ ଗୌଣ, ମୁଖ୍ୟର ଗୌଣ, ମୁଖ୍ୟର ଅମୁଖ୍ୟ ଦେଇଦେବ କି ସମୁଖ୍ୟ ଦେଇଦେବ, ବହୁତ ସାରା ଦେଇଦେବ ହେଲା, ମୁଖ୍ୟର ଗୌଣ। ତାପରେ କ'ଣ ହେଲା ସନ୍ଧି, ସନ୍ଧିର କ'ଣ ବିଗ୍ରହ, ସନ୍ଧି ବିଗ୍ରହ। ଦେନ୍ ସାତ୍ୱିକ ତାମସିକ ହେଲା, ସାତ୍ୱିକ ଖାଇବା ତାମସିକ ଖାଇବା, ହଁ। ଦେନ୍ କ୍ଷୀଣ, କ୍ଷୀଣର କ'ଣ ପୃଥଳ, କ୍ଷୀଣ ପୃଥଳ। ଏଗୁଡ଼ା ସବୁ କେମିତି କରିବେ ମନେ ରଖିବେ, ବାର ବାର ଯେତେବେଳେ ବି ଓଡ଼ିଆ ବୁକ୍ କାଢ଼ୁଛନ୍ତି ବାର ବାର ଟିକେ କହିକି ମନେ ରଖନ୍ତୁ, ମାନେ ଯେମିତିକି ମୁଁ ଏବେ କହୁଛି ଅଗ୍ର ପଶ୍ଚାତ ଅଣୁ ବୃହତ, ମାନେ ସେଇ ସାଉଣ୍ଡଟା ହିଁ ଯେମିତି ଆପଣଙ୍କୁ ଶୁଣାଯିବ, ଆଉ ସେଇଗୁଡ଼ା ହିଁ ମାନେ ଏକ୍ଜାମ୍ରେ ମନେ ପଡ଼ିବ ହେଲା, ଯାହା କହିଥିବେ ଆପଣ ସେଗୁଡ଼ା ହିଁ ମନେ ରଖିବ। ଅପେକ୍ଷା ଉପେକ୍ଷା, ଅନୁଗ୍ରହ ନିଗ୍ରହ, ଏଗୁଡ଼ା କହିଦେଲେ ନା ଏକ୍ଜାମ୍ରେ ବସିଲେ ବି ସେଇଗୁଡ଼ା ହିଁ ମାନେ ସେଇ ସାଉଣ୍ଡଟା ଆପଣଙ୍କୁ ଶୁଭାଯିବ, ଯେଉଁଟାକି ମାନେ ସବକନସିୟସ୍ ମାଇଣ୍ଡରେ ଥିବ ସେଗୁଡ଼ାକ ଶୁଭାଯିବ, ବୁଝିପାରିଲେ? ତ ଯେତେବେଳେ ପଢ଼ୁଛନ୍ତି ଟିକେ ଜଷ୍ଟ କହି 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 ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ଅଳିକ, ଅଳିକରେ କ'ଣ ହେବ? ଅଳିକରେ ଦେଖନ୍ତୁ ଦୀର୍ଘ ଇକାର ରହୁଛି, ଅଳିକର କ'ଣ ସତ୍ୟ, ଅଳିକ ସତ୍ୟ। ଦେନ୍ ଉନ୍ନତ ଅନୁନ୍ନତ, ଈଷତ ପ୍ରଭୂତ ହେଲା, ପ୍ରଭୂତରେ ଦୀର୍ଘକାର ରହିବ ହେଲା, ପ୍ରଭୂତ, ଈଷତ ପ୍ରଭୂତ। ଆଦ୍ୟ ପ୍ରାନ୍ତ, ଖାତକ ମହାଜନ, ଖାତକର ମହାଜନ। ଦୀର୍ଘ ହ୍ରସ୍ୱ, ହ୍ରସ୍ୱ। ଚେମଡ଼ା ମସ୍କା ବା ମଟକା ହେଲା, କେଉଁଟା ବି କହିପାରିବେ, ଚେମଡ଼ା ମସ୍କା। ଜଡ଼ ଚେତନ ହେଲା, ଜଡ଼ର ମନେ ରଖିବେ ଚେତନ। ଦେନ୍ କନିଷ୍ଠ ଜ୍ୟେଷ୍ଠ, କନିଷ୍ଠ ଜ୍ୟେଷ୍ଠ, କନିଷ୍ଠରେ ଏଇ ସ ଯେଉଁ ସେମ୍ ସ ହେଲା ମୂର୍ଦ୍ଧନ୍ୟ ସ, ଏଇଟା ବି ମୂର୍ଦ୍ଧନ୍ୟ ସ। ଦେନ୍ ଗୁଣ ଦୋଷ ହେଲା, ଆଉ ଗୁଣୀର କ'ଣ ହେବ ମୋତେ କମେଣ୍ଟରେ ଜଣାନ୍ତୁ, ଗୁଣର ଦୋଷ ଗୁଣୀର କ'ଣ ହେବ ମୋତେ ଜଣାନ୍ତୁ ହେଲା। ଗୁଣୀର ନିର୍ଗୁଣ ଦେଇ ଦେଇଥିବ, ନିଗୁଣୀ ଦେଇ ଦେଇଥିବ, କେତେ କ'ଣ ଦେଇଥିବ, ଗୁଣର ଦୋଷ ହେବ ହେଲା। ଦେନ୍ ଉନ୍ମୀଳିତ ମୁଦ୍ରିତ, ଉନ୍ମୀଳିତ ମୁଦ୍ରିତ। ଗୁରୁ ଲଘୁ ବା ଶିଷ୍ୟ। ଜ୍ୱଳନ୍ତ, ଜ୍ୱଳନ୍ତର ନିର୍ବାପିତ। ନିରପେକ୍ଷ ସାପେକ୍ଷ। ପ୍ରତ୍ୟୁଷ, ପ୍ରତ୍ୟୁଷର କ'ଣ ପ୍ରଦୋଷ ହେଲା, ପ୍ରତ୍ୟୁଷ ପ୍ରଦୋଷ ଦୁଇଟା ଯାକ ମୂର୍ଦ୍ଧନ୍ୟ ସ ରହିବ। ଧନୀ ନିର୍ଧନ, ଧନୀର କ'ଣ ଧନୀର ନିର୍ଧନୀ ଦେଇଥିବ, ନିର୍ଧନୀ ନୁହଁ ନିର୍ଧନ, ଖାଲି ଧନୀର ନିର୍ଧନ ହିଁ ହେବ ହେଲା। ଏଇ ଗୋଟିଏ ଛୋଟିଆ ଛୋଟିଆ ଗୁଡ଼ା ମନେ ରଖୁଥିବେ। ଦେନ୍ ଦୁଷ୍ଟ ଶିଷ୍ଟ।
ଭୀମ, ଭୀମକାନ୍ତ, ବହୁତ ଥର ଏଇଟା କୋଶ୍ଚିନ୍ ପଚାରିଲାଣି। ଭୀମର କାନ୍ତ, ଭୀମକାନ୍ତ। ଦେନ୍ ମୁକ ବାଚାଳ, ମୁକର ବାଚାଳ। ସୁପ୍ତି, ସୁପ୍ତି ଜାଗୃତି ହେଲା। ସୁପ୍ତିର ଜାଗୃତ ନୁହଁ, ଜାଗୃତି, ସୁପ୍ତି ଜାଗୃତି। ଦେନ୍ ସାମ୍ୟ ବୈଷମ୍ୟ। ଦେଖନ୍ତୁ, ସାମ୍ୟରେ ମସ, ବୈଷମ୍ୟରେ ମୂର୍ଦ୍ଧନ୍ୟସ ହେଲା। ଦେନ୍ ନେକ୍ସଟ ଯିବା। ତ ଏତିକି ଥିଲା, 42ଟା ଅଛି। ମୁଁ ଆରାଉଣ୍ଡ କରି ମାନେ ପୁରା ରାଉଣ୍ଡ ଫିଗର ଲେଖିଦେଇଛି 40, ବାକି 42ଟା ଏଠି ଅଛି ହେଲା। ତ ବାର ବାର ୟାକୁ ରିଭାଇଜ୍ କରନ୍ତୁ ଯେତିକି ବି ୱାର୍ଡ଼ ଅଛି। ଆଉ ବାକି ଯେଉଁଗୁଡ଼ାକ ରହିଲା ତ ବୁକ୍ରେ ଦେଖିବେ, ଭଲ ମନ୍ଦ, ହଁ, ଭଲ ଖରାପ ଯାହା ବି ଆଉ ଜୁଆର ଭଟ୍ଟା ଯେତିକି ଆଉ ରହିଲା ଭଲସେ କଭର୍ କରିବେ ତାକୁ। ବାକି ଏଗୁଡ଼ାକୁ ଭଲସେ ଦେଖିବେ, କାହିଁକିନା ଏଗୁଡ଼ା ହିଁ ଟିକେ କନଫ୍ୟୁଜିଂ ହେଲା। ଅନୁରକ୍ତ ବିରକ୍ତ, ଅନୁଗ୍ରହର ବିଗ୍ରହ ହେବ ନା ନିଗ୍ରହ ହେବ, ତ ଏଗୁଡ଼ା ସବୁ ଟିକେ ମାନେ ଏକ୍ଜାମ୍ରେ କ'ଣ ଟିକେ କନଫ୍ୟୁଜନ୍ ଲାଗେ ହେଲା ବସିଲେ ଏକ୍ଜାମ୍ରେ। ତ ଏଗୁଡ଼ା ଭଲସେ ଯେତିକି ଅଲଗା ୱାର୍ଡ଼ ଗୁଡ଼ା ରହିଲା ରିଭାଇଜ୍ କରିବେ ଆଉ ଥରେ ହେଲା। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଦେନ୍ ନେକ୍ସଟ ଦେଖିବା ପ୍ରତିଶବ୍ଦ। ପ୍ରତିଶବ୍ଦରେ ଦେଖନ୍ତୁ, ଫାର୍ଷ୍ଟ ଦେଖିବା ଶିବ। ଶିବଙ୍କଠୁ ଷ୍ଟାର୍ଟ କରିବା। ଆଉ ଶିବ, ଶିବର କ'ଣ? ପିନାକୀ, ଧୂର୍ଜଟି, ମୃତ୍ୟୁଞ୍ଜୟ, ଶିତିକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ ହେଲା। ମାନେ ଯେଉଁ ବି ପ୍ରତିଶବ୍ଦ ପଢ଼ୁଛନ୍ତି ନା, ସେଇଗୁଡ଼ାକୁ ରିଲେଟ୍ କରି ପଢ଼ନ୍ତୁ। ଯେମିତି ଶିବ, ଶିବଙ୍କୁ କ'ଣ ତ୍ରିଲୋଚନ ବି କୁହନ୍ତି। ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ୁଛନ୍ତି, ମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କ ପାଇଁ ପଢ଼ୁଛନ୍ତି ଆମେ। ଧୂର୍ଜଟି ହେଲା, ପିନାକୀ, ତ୍ରିଲୋଚନ, ବିରୂପାକ୍ଷ ହେଲା, ଏଗୁଡ଼ା ସବୁ ମନେ ରଖିବେ। ମାନେ ସେ ଏମିତି ଦେଇଦେଇଥିବ ମୃତ୍ୟୁଞ୍ଜୟ, ଶିତିକଣ୍ଠ, ବିରୂପାକ୍ଷ, ଆଉ ଗୋଟେ କିଛି ଗୋଟେ ଅପସନ୍ ଦେଇଦେଇଥିବ, ଆଉ ଏଇଟା ଶିବଙ୍କର, ୟାଙ୍କ ଏ ଭିତରୁ କେଉଁଟା ନୁହେଁ ଏମିତି ପଚାରିଦେବ ହେଲା। ତ ଭଲସେ ମନେ ରଖନ୍ତୁ। ଦେନ୍ ହାତୀ। ହାତୀର କ'ଣ? ଦନ୍ତି, ଦ୍ୱିରଜ, ଅନେକପ, କୁଞ୍ଜର, ମାତଙ୍ଗ। ଦେଖନ୍ତୁ, ଯେଉଁଟା ମୁଁ ଲାଇନ୍ କରିଛି ସେଗୁଡ଼ାକ ବହୁତ ଥର ଅପସନ୍ରେ ଆସିଛି, ସେଥିପାଇଁ ମୁଁ ଲାଇନ୍ କରିଛି ହେଲା। ପିନାକୀ ଆସିଛି, ବିରୂପାକ୍ଷ ଆସିଛି। ତ ଏଗୁଡ଼ାକ ଯେଉଁଗୁଡ଼ାକ ଲାଇନ୍ କରିଛି ସେଗୁଡ଼ା ସବୁ ଅଧିକ ଅପସନ୍ରେ ଦେଖାଦେଇଛି, ସେଥିପାଇଁ ମୁଁ ଏଗୁଡ଼ା ଲାଇନ୍ କରିଦେଇଛି ହେଲା। ଦେନ୍ ଶରୀର। ଶରୀରର କ'ଣ? କଳେବର, ହଁ କି ନବକଳେବର ହୁଏ ମାନେ ଜଗନ୍ନାଥଙ୍କର, ହଁ କି ନାହିଁ? ଯେଉଁଟା ତାଙ୍କର ବେଶଭୂଷା ସବୁ ଚେଞ୍ଜ କରାହୁଏ ନବକଳେବର ଅନୁସାରେ ସବୁ, ମାନେ ନବକଳେବରରେ, ସେଇଥିପାଇଁ ସେଇଟାକୁ ରିଲେଟ୍ କରିବେ ଯେ ଶରୀରକୁ ରିଲେଟେଡ଼୍ ହେଲା। ନବକଳେବର ତ କଳେବର ହେଲା, କଳେବର, କଳେବର, କାୟ, ବପୁ, ଗାତ୍ର। ଦେନ୍ ରାଜା। ରାଜାଙ୍କର କ'ଣ? ନୃପତି ହେବ ହେଲା, କ୍ଷିତୀଶ ହେବ, ନରପତି, ମହିପତି, ଭୂପ ହେଲା। ନୃପତି, କ୍ଷିତୀଶ, ନରପତି। କ୍ଷିତୀଶ ବହୁତ ଥର ଆସିଛି, ନୃପତି ବି ଆସିଛି ହେଲା। ନରପତି, ନୃପତି, କ୍ଷିତୀଶ, ଭୂପ, ମହିପତି, ଏଗୁଡ଼ା ସବୁ ମନେ ରଖିବେ। ଦେନ୍ ପଦ୍ମ। ପଦ୍ମର କ'ଣ? ସରସିଜ, ସରୋଜ, ରାଜୀବ, ସାରସ, ପଙ୍କଜ ହେଲା। ମାନେ ବେଶୀ ଜ ଜ ପଡ଼ୁଥିବ ମାନେ ପଦ୍ମରେ ହେଲା। ଟିକେ ମାନେ ଜଷ୍ଟ ଖାଲି ଏଇଗୁଡ଼ା ଟିକେ ଟିକେ ଛୋଟ ଛୋଟ ହିଁ ମନେ ରଖୁଥିବେ। ସରସିଜ, ରାଜୀବ ହେଲା, ସରସ, ପଙ୍କଜ, ପଣ୍ଡୁରିକ, ତାମରସ, ଏଗୁଡ଼ା ସବୁ ପଦ୍ମ। ଦେନ୍ ସୂର୍ଯ୍ୟ। ସୂର୍ଯ୍ୟର କ'ଣ? ସୂର୍ଯ୍ୟର ଭାସ୍କର, ସବିତା, ମାର୍ତ୍ତଣ୍ଡ, ମିହିର, ଦିବାକର, ଆଦିତ୍ୟ, ରବି ହେଲା। ଏଇସବୁ ରହିଲା କ'ଣ? ସୂର୍ଯ୍ୟ। ଦେନ୍ ପକ୍ଷୀ। ପକ୍ଷୀର କ'ଣ? ଦ୍ୱିଜ, ଖଗ। ଏଇ ଦ୍ୱିଜଟା ଆଉ ଖଗ ଭଲସେ ମନେ ରଖିବେ ହେଲା। ଦ୍ୱିଜ, ଖେଚର, ଖଗ ହେଲା। ଦେଖନ୍ତୁ, ମାନେ ଏମିତି ପ୍ରାକ୍ଟିସ୍ କରିଥିବେ ଯେମିତି ଗୋଟେ ପରେ ଗୋଟେ ପୁରା ପାଟିକୁ ପଳେଇ ଆସୁଥିବ। ଖଗ, ଖେଚର, ଦ୍ୱିଜ ଏମିତି ପୁରା ପଳେଇ ଆସୁଥିବ। ଖଗ, ଖେଚର, ଦ୍ୱିଜ, ପତତ୍ରୀ, ବିହଗ, ବିହଗ, ବିହଙ୍ଗ, ବିହଙ୍ଗମ ହେଲା। ତିନିଟା ଅଛି, ମୁଁ ଏଠି ଖାଲି ଗୋଟେ ହିଁ ଲେଖିଦେଇଛି। ତ ତିନିଟା ମନେ ରଖିବେ, ବିହଗ, ବିହଙ୍ଗ, ବିହଙ୍ଗମ, ତିନିଟା ଯାକ ମନେ ରଖିବେ। ଆଉ କ'ଣ? ଖଗ, ଖେଚର, ଦ୍ୱିଜ, ପତତି, ଅଣ୍ଡଜ, ବାସ୍ ସରିଗଲା। ବାର ବାର ପ୍ରାକ୍ଟିସ୍ କରିଥିଲେ ନା ପୁରା ଲାଇନ୍ରେ ପଳେଇ ଆସିବ ସେଇ ୱାର୍ଡ଼ ଗୁଡ଼ାକ। ଠିକ୍ ଅଛି। ଦେନ୍ ଘୋଡ଼ା। ଘୋଡ଼ାର କ'ଣ? ଘୋଡ଼ାର ଫାଷ୍ଟ ତ ମନେ ରଖିବେ ବାଜି, ଅଶ୍ୱ ହେଲା। ଏଇ ଦୁଇଟା ତ ନିହାତି ମନେ ରଖିବେ। ଘୋଟକ ହେଲା, ବାଜି, ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗ ହେଲା, ତୁରଙ୍ଗ, ହୟ ହେଲା। ଦେନ୍ ଇନ୍ଦ୍ର। ଇନ୍ଦ୍ରଙ୍କର କ'ଣ? ସହସ୍ରାକ୍ଷ, ସୁନାଶିର, ବାସବ। ଏଇ ଯେଉଁ ବାସବ ୱାର୍ଡ଼ଟା ବହୁତ ଥର ଆସିଛି ହେଲା। ବାସବ, ଦେନ୍ ସଚିପତି, ସୁରପତି ହେଲା। ଦେଖନ୍ତୁ, ମହିପତି ସହିତ କନଭର୍ଟ, ଏ ତ ମହିପତି ହେଉଥିଲା କ'ଣ ରାଜାଙ୍କର ହେଲା। ଏଠି କ'ଣ ଅଛି? ସୁରପତି ଆଉ ସଚିପତି, ବାସବ, ସୁନାଶିର, ସହସ୍ରାକ୍ଷ। ଦେନ୍ ଦୁର୍ଗା। ଦୁର୍ଗାଙ୍କର କ'ଣ? କାତ୍ୟାୟନୀ, ଗୌରୀ, ଉମା, ଭବାନୀ, ଅମ୍ବିକା, ଅପର୍ଣ୍ଣା ହେଲା। ଏଇ ଯେଉଁ ଅମ୍ବିକା, ଉମା, ଗୌରୀ, କାତ୍ୟାୟନୀ, ଏଗୁଡ଼ା ସବୁ ବହୁତ ଥର ରିପିଟ୍ ହେଇଛି ହେଲା। ଦୁର୍ଗା, ଦୁର୍ଗାଙ୍କର ମନେ ରହିଯିବ ଆରାମସେ। ଚନ୍ଦ୍ର। ଚନ୍ଦ୍ରଙ୍କର କ'ଣ? ଚନ୍ଦ୍ରର ବହୁତ ଭଲସେ ମନେ ରଖିବେ, ଟିକେ କନଫ୍ୟୁଜନ୍ ଲାଗେ ହେଲା। ବିଧୁ, ଦେନ୍ ନିଶାକର, ଇନ୍ଦୁ, ସୁଧାଂଶୁ, ଶଶାଙ୍କ, ଶଶଧର। ଠିକ୍। ଦେନ୍ ପର୍ବତ। ପର୍ବତର ଗ୍ରାବ ମନେ ରଖିବେ ହେଲା। ଗ୍ରାବ, ନଗ ହେଲା, ଅଦ୍ରି, ଶୈଳ, ଅଚଳ, ଶିଖରୀ, କୁଧର ହେଲା। କୁଧର ବହୁତ ଥର ରିପିଟ୍ ହେଇଛି ହେଲା। ତ ରିଲେଟ୍ ହେଇଯାଉଛି ହେଲା। ଯେହେତୁ ଆମେ ଏମିତିରେ ବି ସବୁ ମାନେ ଏମିତି କିଛି ନା ଅନନୋନ୍ ଅଛି, ସବୁ କିଛି ଆମକୁ ମନେ ଅଛି। ବାକି ଜଷ୍ଟ ଖାଲି ରିଭିଜନ୍, ଫାଷ୍ଟ ରିଭିଜନ୍ କରିଦେଲେ ଜଣାପଡ଼ିଯିବ ହେଲା। କୁଧର, ମହି, ଦେନ୍ ଅଚଳ, ଶୈଳ, ଏଗୁଡ଼ା ସବୁ କ'ଣ ପର୍ବତ ହିଁ ତ ନା। ଗ୍ରାବ, ନଗ, ହେଲା, ଜଷ୍ଟ ଖାଲି ବାର ବାର ରିଭାଇଜ୍ କରିଥିଲେ ନା ଆମକୁ ଏକ୍ଜାମ୍ରେ କନଫ୍ୟୁଜନ୍। ଦେଖନ୍ତୁ, ଏଗୁଡ଼ା ଜାଣିଥିଲେ ବି ଏକ୍ଜାମ୍ରେ ବସିଲେ ସେ ଯେଉଁ ଏକ୍ଜାମ୍ର ପ୍ରେସର୍ ହିଁ ମାନେ ଲାଗେ ଯେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହୁଏ। ଠିକ୍ ଅଛି, ତ ବାର ବାର ଆମେ ଯେତେବେଳେ ଯଦି ପଢ଼ି ଦେଇଥିବା ତ କିଛି କନଫ୍ୟୁଜନ୍ ଲାଗିବନି। ମାନେ ମୁଁ କହିଲି ବା, ଏମିତି ଏତେ ଥର ପ୍ରାକ୍ଟିସ୍ କରିଦେଇଥିବ ଯେମିତି ବାର ବାର ପୁରା ଆରାମସେ ସେଇ ୱାର୍ଡ଼ ଗୁଡ଼ାକ ପୁରା ରେଗୁଲାରଲି ଆସୁଥିବ। ପର୍ବତର ହେଲା ମାନେ ଆପଣଙ୍କର ପୁରା ଯେମିତିକି ନଗ, ଅଦ୍ରି, ଶୈଳ, କୁଧର, ଶିଖରୀ, ହେଲା, ଅଚଳ, ଏଗୁଡ଼ା ସବୁ ପୁରା ବାର ବାର ଯେମିତି ପଳେଇ ଆସୁଥିବ। ଦେନ୍ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କ'ଣ? ଇନ୍ଦିରା ହେଲା, ରମା, ଚଞ୍ଚଳା, ହଁ କି ନାହିଁ? ଲକ୍ଷ୍ମୀ ମାନେ ପଇସାକୁ କେମିତି ଆମେ କୁହନ୍ତି, ହଁ ସିଏ ତ ଚଞ୍ଚଳା, ଆସିବେ ଯିବେ, ହଁ କି ନାହିଁ? ତ ଚଞ୍ଚଳା। ଦେନ୍ କ୍ଷୀରବ୍ଧି ତନୟା, କମଳା, ପଦ୍ମା। ଠିକ୍ ଅଛି। ଇନ୍ଦିରା, ଇନ୍ଦିରା ବହୁତ ଥର ପଚାରିଛି, ହେଲା। ଇନ୍ଦିରା, ଚଞ୍ଚଳା, ପଦ୍ମା ଆଉ କ୍ଷୀରବ୍ଧି ତନୟା ବି କୋଶ୍ଚିନ୍ରେ ଆସିଥିଲା। ଦେନ୍ ପୋଖରୀ, ପୋଖରୀର କ'ଣ? ତଡ଼ାଗ, ଏଇଟା ବହୁତ ଥର ଆସିଛି। ତଡ଼ାଗ, ସରସୀ, ସରୋବର, ସର ହେଲା, ସରୋ, ସରୋବର, ସରସୀ, ତିନିଟା ଯାକ ଗୋଟେ ଥର ହେଇଗଲା। ସରୋ, ସରୋବର, ସରସୀ, ତଡ଼ାଗ ଆଉ କାସାର। ବୁଝିପାରିଲେ ତ? ଏମିତି ବାର ବାର ରିଭାଇଜ୍ କରିବେ ଆଉ ଟ୍ରାଏ କରିବେ ସବୁ ସ୍ପେଲିଂ ଗୁଡ଼ାକ ଭଲସେ ଧ୍ୟାନ ଦେବା ପାଇଁ। ଠିକ୍ ଅଛି, ତ ଏତିକି ଥିଲା ପ୍ରତିଶବ୍ଦ ଆଉ ବିପରୀତରୁ ନେଇ ଆସି। ପ୍ରତିଶବ୍ଦ ତ ଆହୁରି ଅଛି, ଆପଣମାନେ ନିହାତି ଭଲସେ କଭର୍ କରିବେ ତାକୁ। ଯଦି ଆପଣଙ୍କୁ ସେସନ୍ ଭଲ ଲାଗିଛି, ନିହାତି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।